ସ୍ୱାମୀ ମୋର ସର୍ବସେନାଗଣ ଧରି ଯାଇଛନ୍ତି ସେ ରାକ୍ଷସ ସହିତ ଲଢ଼େଇ କରିବା ପାଇଁ। ଆସିଲେନି କାହିଁକି? କଣ ହେଇଛି? କଣ ହେଇଛି ତାଙ୍କର? ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣନ୍ତୁ ଠାକୁରେ, ମୋ ସ୍ୱାମୀକୁ। ମୋ ସ୍ୱାମୀ, ତୁମେ ଫେରି ଆସିଛ? ସେ ରାକ୍ଷସକୁ ବଧ କରି ତୁମେ ଫେରି ଆସିଛ ଆମର ପୁରକୁ। ଆରେ କଣ ହଉଛି? ତୁମେ କାହିଁକି ବାରମ୍ବାର ସେ ରାଜ୍ୟ ବାହାରକୁ ଯାଉଛ? ଆରେ କଣ ହେଇଛି?
ମୁଁ କଣ କହୁଥିଲି କି?
କଣ କହୁଥିଲ?
ସେ ରାକ୍ଷସଟା ମୋ ବର୍ତ୍ତମାନ ମୋ ପଛରେ ପଡ଼ିଯାଇଛି ରାଣୀ।
ହଁ, ତା ମାନେ ସେ ରାକ୍ଷସ ହସ୍ତରେ ତୁମେ ହୋଇଛ ପରାସ୍ତ?
ରାଣୀ, ମୁଁ ସତ କହୁଛି ରାଣୀ, ସେ ରାକ୍ଷସଟା ବର୍ତ୍ତମାନ ମୋ ପଛରେ ପଡ଼ିଯାଇଛି ରାଣୀ।
ହଁ ସ୍ୱାମୀ, ଦେଖୁଛ ତାର ବିକଟାଳ ରୂପ। ଚାଲ ସ୍ୱାମୀ, ଏ ସ୍ଥାନ ଆମେ ଛାଡ଼ି ଚାଲିଯିବା। ଚାଲ ସ୍ୱାମୀ।
ମହାରାଜ, କଣ ହେଇଛି ମହାରାଜ? ଆପଣ ବ୍ୟସ୍ତତା ଜଣା ପଡୁଛନ୍ତି ମହାରାଜ।
ସଂଗ୍ରାମ।
ମହାରାଜ,
ତୁମେ ଫେରି ଆସ ସଂଗ୍ରାମ।
ମହାରାଜ,
ଆଉ ସେ ରାକ୍ଷସଟା
ମାରି ଦେଇଛି ମହାରାଜ। ସେ ଧୂମାଖ ରାକ୍ଷସଟାକୁ ମାରି ଦେଇଛି।
ଧନ୍ୟ ଧନ୍ୟ ତୁମେ ବାହୁବଳୀ ସଂଗ୍ରାମ ସିଂ, ଧନ୍ୟ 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 ଧନ୍ୟ
ଧନ୍ୟ ଧନ୍ୟ ସେତେବେଳେ ଶୋଭା ପାଇବ ମହାରାଜ, ସେତେବେଳେ ଭଦ୍ର କଟକର ମୁଁ ହେବି ମହାରାଜା, ମହାରାଜା ସଂଗ୍ରାମ ସିଂ।
ସଂଗ୍ରାମ।
ମହାରାଜ,
ଆରେ କଣ କହୁଛ? ଆରେ ମୁଁ ଥାଉ ଥାଉ ତୁମେ ପୁଣି? ନା ନା ନା, ତୁମେ ଚିନ୍ତା କରିଥିବା ଆଶାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ସଂଗ୍ରାମ, ସମ୍ପୂର୍ଣ୍ଣ ଭାବରେ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ।
ମହାରାଜ, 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 ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମହାରାଜ।
ସଂଗ୍ରାମ,
ମହାରାଜ, ଆପଣ ବର୍ତ୍ତମାନ ପାଇଁ ବୃଦ୍ଧ ହେଇଗଲେଣି। ତା ଛଡ଼ା ଏ ରାଜ୍ୟର ଦାୟିତ୍ୱ ଆପଣ ଆଉ ସମ୍ଭାଳି ପାରୁନାହାନ୍ତି। ତେଣୁ ଛୋଟ ମୁହଁରେ ବଡ଼ କଥା ମହାରାଜ। ଆପଣ ଯଦି ଖୁସିରେ ପ୍ରଦାନ କରନ୍ତେ ଏ ରାଜ୍ୟର ଦାୟିତ୍ୱ, ଭଲ ହୁଅନ୍ତା ମହାରାଜ, ଭଲ ହୁଅନ୍ତା।
ଏ ସଂଗ୍ରାମ,
ମହାରାଜ,
ତୁ ହଉଛୁ ଗୋଟାଏ ମୋ ରାଜ୍ୟର ଅଇଠାଖିଆ କୁକୁର। ଆରେ ସାମାନ୍ୟ ଗୋଟାଏ ଅଇଠାଖିଆ କୁକୁର ହୋଇ ତୋ ପୁଣି ମହାରାଜାକୁ ଦେଉଛୁ ନାଲି ଆଖିର ଧମକ।
ନାଇଁ, ବାସ୍ ସେତିକି କହିଲ, ସେତିକି ଯଥେଷ୍ଟ। ଆଉ ପଦେ ବି କଥା ତୁମ ଠାରୁ ଶୁଣିବାକୁ ଚାହେଁ ନା।
କଣ କରିବ?
କୁହ, ଭଲରେ ଭଲରେ ରାଜ୍ୟର ଦାୟିତ୍ୱ ଦେବ ନା ମରିବ? ଆପଣ ମରିବ କଣ? ଏଇ ତ ମାରିଦେଲି।
ନାଇଁ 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 ମହାରାଜ, ରହିଯାଆନ୍ତୁ ମହାରାଜ, ସେନାପତି ମହାପୁରୁଙ୍କୁ ଛାଡ଼ି ଦିଅନ୍ତୁ। ଏ ରାଣୀ, ହଲଚଲ ହେଲେ ବୋହିଯିବ, ବୋହିଯିବ ରକ୍ତର ନଦୀ।
ଆରେ କି ତୁ ମହାରାଣୀକୁ ଛାଡ଼ିଦିଏ, ତା ନହେଲେ ତା ସହିତ ତୋତେ।
ମହାରାଜ,
ରାଜାଟା ଗୋଟେ ପାଗଳଟା।
ପାଗଳ।
ରାଜା,
ମହାରାଜ,
କଣ ହେଲା? ଆରେ କାହିଁ ଗଲ? ଦେଖିଲ, କଥାରେ ଅଛି ପରା, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମହାରାଜ, ଏବେ ଖୋଲି ଦିଅ, ଖୋଲି ଦିଅ ତୁମର ସେହି ରାଜକୀୟ ଭୂଷଣ ଅଳଙ୍କାର।
ଖୋଲି ଦିଅନ୍ତୁ ମହାରାଜ, ଖୋଲି ଦିଅନ୍ତୁ ମହାରାଜ।
ଅବେ ଯଦି ଭଲରେ ଭଲରେ ନ ଖୋଲିବ, କେମିତି ତୁମେ ଖୋଲିବ ସେ କାଇଦାଟା ମତେ ବେଶ ଜଣା। ଖୋଲ, ଖୋଲ ରାଜା, ଅବେ
ସମୟ ହାତରେ ସମୟ ହାତରେ ମଣିଷ ଜୀବନ, ସମୟ ହାତରେ ମଣିଷ ଜୀବନ, ସତେ କି ଖେଳନାଟିଏ। ସମୟ ହାତରେ ମଣିଷ ଜୀବନ, ସତେ କି ଖେଳନାଟିଏ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ। ବନ୍ଧୁରେ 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 ବନ୍ଧୁରେ।
ନିକଟ ବନ୍ଦେ କର। ଏ ରାଜା ରାଣୀ ଦୁଇଟାକୁ ବନ୍ଦୀ କରି ନେଇଯାଅ ମୋ କାରାଗୃହ ମଧ୍ୟକୁ ନେଇଯାଅ।
ଯିବୁ ସେନାପତି, ଯିବୁ।
ଚାଲିଥାଅ।
ତୁ କିନ୍ତୁ ଆଜି ଆମ ପ୍ରତି ଯେଉଁ ଅନ୍ୟାୟ କରିଛୁ ନା, ଜଗନ୍ନାଥ ଦିନେ ଆସିବେ, ଆଉ ସେଦିନ ହେବ ତୋର ଅନ୍ତିମ ଦିବସ।
କିଏ ମୁଁ? ଜଗନ୍ନାଥ, ମୁଁ ମରିଯିବି।
ଆଉ ଆମେ ରାଜା ରାଣୀ ଦୁହେଁ ସେଇ ବନ୍ଦୀ ଗୃହରେ କାନ୍ଦି କାନ୍ଦି କହିବୁ, ଆମ କାହାଣୀ କାନ୍ଦୁଛି ଆଖି ଲୁଚେଇ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ସପନଟା ସିନା ରହିଲା ଅଧୁରା, ଠିକଣା ହଜେଇ ପାଉନି ସାହାରା। ଆଜି ଲାଗୁଛି ଯେମିତି କାହାଣୀ କାନ୍ଦୁଛି, ଆଖି ଲୁଚି।
ରାଜା ବନ୍ଦୀ ବର୍ତ୍ତମାନ ପାଇଁ ମୋହରି ବନ୍ଦୀଶାଳାରେ। ମନେ ପଡ଼ି ଯାଉଛି, ମନେ ପଡ଼ି ଯାଉଛି ଅତୀତର କଥା। ଜାଣିଛୁ, ଏ ସମାଜର ମଣିଷ ମାନେ, ତୁମେ ଜାଣିଛ, ଏଇ ରାଜାଟା ନା, ଏଇ ରାଜାଟା ଗୋଟାଏ ଗର୍ବୀ ଅହଙ୍କାରୀ। ଆଜି ଯେମିତି ଏଇ ରାଜାଟା ଚିତ୍କାର କରି କହୁଥିଲା, ଛାଡ଼ିଦେ ସେନାପତି, ଛାଡ଼ିଦେ। ଏମିତି ଦିନେ ମୋ ପିତା ମାତା ଚିତ୍କାର କରି କହୁଥିଲେ, ଏ ରାଜା, ଆମକୁ ଛାଡ଼ିଦେ ରାଜା। ଆରେ ତୋତେ କାକୁତି ମିନତି ହୋଇ ହାତ ଯୋଡୁଛୁ ରେ ରାଜା। ଆରେ ଏଇ ରାଜାଟା କଣ କରିଥିଲା ତୁମେ ଜାଣିଛ? ଏଇ ରାଜାଟା ମୋ ପିତାମାତାକୁ ବନ୍ଦିଶାଳେ ଶୁଖାଇ ଶୁଖାଇ ମାରିଦେଲା। ଆଉ ଠିକ ସେଇଦିନ ଠାରୁ ମୁଁ ଏମିତି ସୁଯୋଗକୁ ଅପେକ୍ଷା କରିଥିଲି, କିନ୍ତୁ ଆଜି ଆସିଛି ସେ ସୁବର୍ଣ୍ଣର ସୁଯୋଗ। ଦେଖିଲୁ ତ ରାଜା, ତୋଠାରୁ ମୋ ପିତା ମାତାଙ୍କର ନେଲି ଚରମ ପ୍ରତିଶୋଧ। କିନ୍ତୁ ମନେ ରଖିଥା ପ୍ରଜାମାନେ, ଆଜିଠାରୁ ମୋହରି ଆଦେଶ ମାନି ଚଳିବ ସକଳ ଜନତା। ଆଉ ଯେ ନ ମାନିବ ମୋହରି ଆଦେଶ, ତାକୁ ଏମିତି ଦିନେ ସହିବାକୁ ପଡ଼ିବ ନିଷ୍ଠୁର ନିର୍ଯାତନା। କାରଣ ମୁଁ ରାଜା ମହାରାଜା ସଂଗ୍ରାମ।